ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି ଲୋକଙ୍କ ପାଇଁ ବ୍ୟବସ୍ଥା କରୁଥିବାର ଘୋଷଣା କରୁଥିବା ବେଳେ ଏଥିରେ ରହିଛି ଖାଦ୍ୟ ସୁରକ୍ଷା ଯୋଜନା। ତେବେ ଖାଦ୍ୟ ଅଭାବରୁ କେହି ବଞ୍ଚିତ ନ ରୁହନ୍ତୁ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ ଓ ରାସନ କାର୍ଡ ସର୍ଭେ ସମୟରେ ଦାୟିତ୍ୱହୀନତା ଯୋଗୁଁ ଗରିବ ଲୋକଟିଏ ଏହି ଯୋଜନାରେ ସାମିଲ ହୋଇପାରିନାହିଁ। ଫଳରେ ଏବେ ଭୋକ ଉପାସରେ। ଏହିଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ସାହି ପଞ୍ଚାୟତର ଆଦିବାସୀ ଗାଁ ସାଧୁଆପଲ୍ଲୀ ଗାଁର ଦୁଆରୀ ପ୍ରଧାନ। ବୟସ 50ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେ ଦୁର୍ବଳ ଶରୀର, ଦିନେ ଖାଇଲେ ଅନ୍ୟ ଦିନ ଉପାସ। ଗାଁ ଲୋକଙ୍କ ଦୟାରେ ବଞ୍ଚିଛନ୍ତି ଦୁଆରୀ। ଗାଁ ଲୋକମାନେ ଖାଇବା ପାଇଁ ଦେଲେ ଖାଇବେ, ନଚେତ୍ ଉପବାସ। ଦୁଆରୀଙ୍କ ବାପା ମା ମୃତ୍ୟୁବରଣ କରିଥିବା ବେଳେ ଦୁଆରୀ ନିରାଶ୍ରୟ। ନାହିଁ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ। ଗ୍ରାମ ୱାର୍ଡ ମେମ୍ବର କହିବା କଥା ହେଲା, ସେ ଏହି ସମ୍ପର୍କରେ ପୂର୍ବରୁ ଖଣ୍ଡପଡ଼ା ବିଡିଓ ଏବଂ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରିଛନ୍ତି, ତେବେ କିଛି ପଦକ୍ଷେପ ନିଆଯାଇ ନାହିଁ। ଏହିପରି ଗାଁର ସପନୀ ପ୍ରଧାନଙ୍କ ସ୍ୱାମୀ ଅଭି ପ୍ରଧାନ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କୁ ଅଦ୍ୟାବଧି ପଞ୍ଚାୟତରୁ ହରିଶ୍ଚନ୍ଦ୍ର ସହାୟତା କି ବିଧବା ଭତ୍ତା ମିଳିନାହିଁ। ଏହିଭଳି ଗାଁର କରୁଣା ପ୍ରଧାନଙ୍କ 2 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ ମଧ୍ୟ ବୃଦ୍ଧା ସାବିତ୍ରୀ ପ୍ରଧାନ ଭତ୍ତା କି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ତାଙ୍କୁ ଯୋଗାଇ ଦିଆଯାଇ ନାହିଁ। ବର୍ତ୍ତମାନ ସେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଏଣୁ ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି।
ମୋ ନାଁ ତୁଫାନ ପ୍ରଧାନ, ନମସ୍କାର। ଆଉ ଏ ଲୋକଟି ଯେଉଁ ସିଏ ଭାରି ଅଭାବ, ତା ବାପା ମା ବି ନାହାନ୍ତି।
ସେ ଲୋକଟି ନାଁ କହିଲେ କ'ଣ?
ତାଙ୍କ ନାଁଟା ହେଉଛି ଦୁଆରୀ ପ୍ରଧାନ।
ଆଜ୍ଞା।
ସିଏ ତାଙ୍କର ରାସନ କାର୍ଡ଼ ନାହିଁ କି ଚାଉଳ ମିଳୁନି, କିଛି ନାହିଁ।
କ'ଣ ଅସୁବିଧା ହେଇଛି?
ଆଉ ତାଙ୍କର ହେଉଛି ଖାଇବାକୁ ପାଉନି। ଆଉ ଗାଁ ଲୋକ ସବୁ ଯାହା ଘରେ ଯାଉଛି ତା ଘରେ ଦିଆଦିଇ କରୁଛନ୍ତି ଖାଇବା ପାଇଁ।
ଆଚ୍ଛା, ଏମିତି କେତେ ବର୍ଷ ହେଲାଣି ତାକୁ ଏମିତି ଖାଇବା ପିଇବାକୁ ଦେଇକି ରଖିଛ?
ତାଙ୍କୁ 10-15 ବର୍ଷ ହେଲାଣି।
ତାର କ'ଣ କେହି ନାହାନ୍ତି?
ତାଙ୍କର କେହି ନାହାନ୍ତି।
ସେ ଆପଣଙ୍କ ଗାଁର?
ହଁ।
ଆଚ୍ଛା, ଏଇ ଯେଉଁ ଖାଇବାକୁ ପାଉନାହାନ୍ତି, ସେ କାହାକୁ ଏ ବିଷୟରେ ସବୁ ଜଣେଇଛନ୍ତି?
ସରପଞ୍ଚ, MLA ହେରା, BDO ହେରା କେହି ଶୁଣୁନାହାନ୍ତି।
ଏମିତି ଜଣେଇ ରଖିଛନ୍ତି, କେହି ଶୁଣୁନାହାନ୍ତି?
ନାଇଁ।
ଆଚ୍ଛା, ସେ ତ ନ ଖାଇଲେ କେମିତି, କେତେ ଦିନ ଏମିତି ଆପଣମାନେ ଖାଇବାକୁ ଦେବେ?
ଆଉ କ'ଣ କରିବା ଆଜ୍ଞା, ଏ ଗାଁରୁ ଯେହେତୁ ଆଉ କ'ଣ ତଡ଼ି ଦେବା କି ଗାଁରୁ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସରକାର କିଛି ସାହାଯ୍ୟ କରନ୍ତୁ ତାଙ୍କୁ।
ଦୁଆରୀ ପ୍ରଧାନ।
ଘର?
ସାଧୁଆପଲ୍ଲୀ।
କ'ଣ ହେଇଛି? କାର୍ଡ଼, ରାସନ କାର୍ଡ଼ ଅଛି?
ନାଇଁ।
କ'ଣ ତମେ ଖାଇବାକୁ ପାଉନ? କ'ଣ ହେଇଛି ଅସୁବିଧା? ହାଁ, ତମକୁ କିଏ ଖାଇବାକୁ ଦେଉଛି?
ସାହି ଲୋକ।
ସାହି ଲୋକ? କା ତମର କେହି ନାହାନ୍ତି କି? କ'ଣ ଅସୁବିଧା ହେଇଛି? ତମେ କେମିତି ଚଳୁଛ?
ଯିଏ ଦେଲେ ଖାଉଛି।
ଯିଏ ଦେଲେ ଖାଉଛ, ନହେଲେ?
ନହେଲେ ନାହିଁ।
ନହେଲେ ନାହିଁ। ଆଉ ଏମିତି କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି।
ଓହୋ ହୋ, ରାସନ କାର୍ଡ଼ ନାହିଁ?
ନାଇଁ।
ବାପା ମା?
ବାପା ମା ଯୋଉଦିନଠୁ ଗଲେ।
ଉପାସ ରହୁଛ? ବାପା ମା ନାହାନ୍ତି?
ନାଇଁ।
ବାପା ମା ନାହାନ୍ତି?
ନାଇଁ।
ଆଚ୍ଛା। ଏବେ ଯେଉଁ ରହୁଛ, କାହା ଘରେ ରହୁଛ? କେମିତି ଶୋଉଛ କେଉଁଠି?
ଏ ପିଣ୍ଡାରେ ଶୋଉଛି ଆଉ।
ପିଣ୍ଡାରେ ଶୋଉଛ କହିଲେ?
ନିଶା ପ୍ରଧାନ।
ଘର ଆଜ୍ଞା?
ସାଧୁଆପଲ୍ଲୀ।
ଆପଣଙ୍କର ସେ ତାଙ୍କ ନାଁ କ'ଣ, ଯିଏ ଆପଣଙ୍କର ଯିଏ ଖାଇବାକୁ ପାଉନାହାନ୍ତି ବା ରାସନ କାର୍ଡ଼ଟିଏ ନାହିଁ କହିଲେ?
ଦୁଆରୀ ପ୍ରଧାନ।
ଦୁଆରୀ ପ୍ରଧାନ।
ଆଜ୍ଞା।
କ'ଣ ହେଇଛି କହିଲେ?
ତାଙ୍କ ବାପା ମା ତ ମରିଗଲେଣି 10-15 ବର୍ଷ ହେଲା। ସେ ରାସନ କାର୍ଡ଼ ନାହିଁ ତାଙ୍କର ବି, ଖାଇବାକୁ ବି କେହି ନାହାନ୍ତି। ଆଉ ସେମିତି ଆଜ୍ଞା ଖାଉଛି, ଆଉ ଗାଁରେ ଯିଏ ଦେଲେ ଆଉ ନହେଲେ ନାହିଁ, ଉପାସ ରହୁଛି ଆଉ।
ଆଚ୍ଛା, ଗାଁରେ ଆପଣ କ'ଣ ଦେଲେ ସେ ଖାଉଛନ୍ତି ସେ, ନହେଲେ ନାହିଁ?
ଆଜ୍ଞା, ଆଉ ତାଙ୍କର ତ କେହି ନାହାନ୍ତି, ଆଉ କିଏ ଦେବ ଆଜ୍ଞା?
ରାସନ କାର୍ଡ଼ ତାର ନାହିଁ?
ନାଇଁ ଆଜ୍ଞା।
ରାସନ କାର୍ଡ଼ କାହିଁ ତ ହେଉଥିଲା, କେମିତି ହେଲାନି?
ନାଇଁ ଆଜ୍ଞା, ହେଇନି ତ, ତାଙ୍କର କଟି ଯାଇଛି। ଆଉ କଟି ଯାଇଛି, ତାଙ୍କ ବାପା ମା ତ ମରିଲେନି, ଆଉ କିଏ ଆଜ୍ଞା କରିଦେବ? କରିବା ପାଇଁ କେହି ନାହାନ୍ତି।
ଆଜ୍ଞା, ଆମେ କହୁଛୁ ଯେ ତାଙ୍କୁ ଆଜ୍ଞା ରାସନ କାର୍ଡ଼ ଗୋଟେ ଦିଆଯାଉ।
ଆଚ୍ଛା, ରେସନ କାର୍ଡ଼ ଦେଲେ ସେ ଚଳିପାରିବେ?
ହଁ ଆଜ୍ଞା।
କେମିତି ରୋଷେଇ କରି କିଏ ଖାଇବାକୁ ଦେବେ?
ଯିଏ ଯେମିତି ଯାହାକୁ ଚାଉଳ ମୁଠାଟେ ଦେବ, ସିଏ ଆଜ୍ଞା ଫୁଟେଇକି ଦେବେ ନା ନାହିଁ? ଦେଇଦେବେ, ଯୋଡ଼େ ଖାଇଦେବେ। ଆଉ ଏବେ ଆଜ୍ଞା କ'ଣ କିଏ ଦେବ ନହେଲେ ନାହିଁ। ଆଉ ଯେଉଁଦିନ ଦେଉଛନ୍ତି ସେଦିନ ଖାଉଛି, ନହେଲେ ନାହିଁ ଉପାସ ରହୁଛି। ସେତେଦିନ ଆଜ୍ଞା କିଏ ଦେବ ଖାଇବାକୁ?
ନାଁ ଟିକେ କହିଲେ।
ସପନ ପ୍ରଧାନ।
ଆଜ୍ଞା, ଘର?
ସାଧୁଆପଲ୍ଲୀ।
ଆପଣ କ'ଣ ଅଛନ୍ତି ଗାଁର?
ଆପଣ ଗାଁରେ ମୁଁ ୱାର୍ଡ଼ ମେମ୍ବର ଅଛି।
ଆପଣଙ୍କ ଗାଁର ସେ ଯେଉଁ ଲୋକଟିର କହୁଛନ୍ତି, ଅଭିଯୋଗ କରୁଛନ୍ତି ଖାଇବାକୁ ପାଉନି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ଦୁଆରୀ ପ୍ରଧାନ।
ଦୁଆରୀ ପ୍ରଧାନ।
ଆଜ୍ଞା।
କ'ଣ କେତେ ବର୍ଷ ହେଲା ସେ ଖାଇବାକୁ ପାଉନାହାନ୍ତି?
ସିଏ ତାଙ୍କ ବାପା ମା ମରିଗଲେଣି 10-15 ବର୍ଷ ହେବ। ସେ ଏଇଠୁ ଅନାଥ, ଆଉ କ'ଣ ସାହିରେ ଯିଏ ଦେଲେ ଖାଉଛି, ନହେଲେ ନାହିଁ ଆଉ।
ଆଚ୍ଛା, ଏଇ ଯେଉଁ ଖାଇବାକୁ ପାଉନାହାନ୍ତି।
ଆଜ୍ଞା।
ଆଚ୍ଛା, ତାପରେ ଆପଣ କାହାକୁ ଜଣେଇଥିଲେ କି?
ହଁ, ଜଣା ହେଇଛି।
କାହାକୁ ଜଣେଇଥିଲେ?
ବିଡ଼ିଓ ସମସ୍ତଙ୍କୁ ଜଣା ହେଇଛି, କେହି ଶୁଣୁନାହାନ୍ତି। ତାର ତଦାରଖ ଟିକେ କେହି ନେଉନାହାନ୍ତି।
ତା ରାସନ କାର୍ଡ଼ ଅଛି?
ଆଜ୍ଞା, ନାହିଁ ତାର।
ଏଇ ଯେଉଁ ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ?
ଆଜ୍ଞା, ମିଳୁନି।
ତାକୁ ମିଳୁନି?
ନାଇଁ।
ଆଚ୍ଛା, ସିଏ ବର୍ତ୍ତମାନ ଯେଉଁ ରହୁଛନ୍ତି, କେଉଁଠି ରହୁଛନ୍ତି?
ସେମିତି ସାହି ପଡ଼ିଶା ପିଣ୍ଡାରେ, କାହା ପିଣ୍ଡାରେ ଟିକେ ଶୋଉଛନ୍ତି ଆଉ।
ଆଚ୍ଛା, ଏଭଳି ଅବସ୍ଥାରେ ଅଛି, ଆପଣ ଗ୍ରାମବାସୀ ତାକୁ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।